ଆଜିର ବ୍ଲଗ୍ ଆରମ୍ଭ ହେଲା ପ୍ରାର୍ଥନାରୁ। ପ୍ରାର୍ଥନା ସରିବା ପରେ ସିଧାସଳଖ ପହଞ୍ଚିଲି ଗୁହାଳ ଘରେ। ସେଠି ଦେଖିଲି ଆମ ଗେଲୁକୁ। ତାପରେ ଆରମ୍ଭ ହେଲା ମୋର ଫାଷ୍ଟ ଡ୍ୟୁଟି। ଭାବିଲି ଏବେ ଟିକେ ରୁମ୍ ଆଡ଼େ ବୁଲି ଆସିବା। ସେତେବେଳେ ନିତ୍ୟକର୍ମ ସବୁ ସରିଯାଇଥାଏ। ତାପରେ ଆମ ଗେଲୁକୁ ଧରି ବାହାରିଲି ଟିକେ ବୁଲିଯିବାକୁ। ବୁଲାବୁଲି ସରିବା ପରେ ଆରମ୍ଭ ହେଇଗଲା ବନ୍ଦାପନ।
ନା ମ, ବର୍ଷା ହେଇନି।
ଭଉଣୀ ରାକ୍ଷୀ ବାନ୍ଧୁଥାଏ, ହେଲେ ମୋର ନଜର ଥିଲା ସେ ମିଠା ଉପରେ। ମିଠା ଖାଇସାରି ବାହାରିଲି ମାର୍କେଟକୁ। ମାର୍କେଟରେ ପହଞ୍ଚିଲା ବେଳକୁ ଦେଖିଲି ଦୁଇ ଜଣ ହିରୋଇନ୍ ମୋ ଆଡ଼ିକି ମାଡ଼ି ଆସୁଛନ୍ତି। ସେ ଆଉ କେହି ନୁହେଁ, ମୋ ମାମୁଁ ଝିଅ ଥିଲେ। ତାପରେ ସେମାନଙ୍କର ବନ୍ଦାପନ ଆରମ୍ଭ ହେଇଗଲା। ଦୁଇ ଭଉଣୀ ରାକ୍ଷୀ ବାନ୍ଧିବା ଆରମ୍ଭ କରିଦେଲେ, କିନ୍ତୁ ମୋର ନଜର ଥିଲା ମିଠା ତାଟିଆ ଉପରେ। ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଶେଷ ହେଲା, କିନ୍ତୁ ବ୍ଲଗଟି ଅଧୁରା ରହିଲା। ସେଥିପାଇଁ ସେକେଣ୍ଡ ପାର୍ଟକୁ ଅପେକ୍ଷା ରହିଲା। ରହିଲି, ଧନ୍ୟବାଦ, ଜୟ।